ମଙ୍ଗଳବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ଅପରେସନ ସିନ୍ଦୁର ପ୍ରତିନିଧି ଦଳକୁ ଭେଟିଛନ୍ତି। ଏ ବୈଠକରେ ଅପରେସନ ସିନ୍ଦୁର ପ୍ରତିନିଧି ଦଳର ସମସ୍ତ ପ୍ରମୁଖ ଚେହେରା ଶଶି ଥରୁର, ସୁପ୍ରିୟା ସୁଲେ, କାନିମୋଝି ଆଦି ଉପସ୍ଥିତ ରହିଥିଲେ। କିନ୍ତୁ ଯେଉଁ ବ୍ୟକ୍ତିଙ୍କ ସ୍ୱର ପାକିସ୍ତାନକୁ ସବୁଠାରୁ ଅଧିକ ବିରକ୍ତ କରିଥିଲା, ତାଙ୍କୁ ଏ ବୈଠକରେ ଦେଖାଯାଇନଥିଲା। ବିଦେଶ ଯାଇ କେବଳ କଥାରେ ହିଁ ପାକିସ୍ତାନକୁ ପୁରା ଧ୍ୱଂସ କରିଥିଲେ, ତାଙ୍କୁ ଏ ସାକ୍ଷାତକାରରେ ଦେଖିବାକୁ ମିଳିନଥିଲା। ମଙ୍ଗଳବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଅନୁପସ୍ଥିତ ଥିଲେ। ଅପରେସନ ସିନ୍ଦୁର ଅଧୀନରେ ଭାରତର ବିଶ୍ୱସ୍ତରୀୟ ପଦକ୍ଷେପର ଅଂଶସ୍ୱରୂପ ବିଦେଶ ଗସ୍ତରୁ ଫେରିଥିବା ବିଭିନ୍ନ ରାଜନୈତିକ ଦଳର ସମସ୍ତ ନେତା ଏ ବୈଠକରେ ଯୋଗ ଦେଇଥିବା ବେଳେ କାହିଁକି ଓୱେସୀ ଏଥିରେ ଯୋଗ ଦେଇନଥିଲେ, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅପରେସନ ସିନ୍ଦୁର ପ୍ରତିନିଧି ଦଳ ପାଇଁ ଆୟୋଜିତ ପ୍ରଧାନମନ୍ତ୍ରୀ ମୋଦି ସର୍ବଦଳୀୟ ବୈଠକରେ ଓୱେସୀ କାହିଁକି ଗଲେ ନାହିଁ ବୋଲି ତାଙ୍କୁ ପ୍ରଶ୍ନ କରାଯିବାରୁ ଏନେଇ ଓୱେସୀ କହିଛନ୍ତି, ତାଙ୍କୁ କାହିଁକି ବୈଠକରୁ ଦୂରେଇ ରହିବାକୁ ପଡ଼ିଲା। ସେ କହିଛନ୍ତି, ମୁଁ ଦେଶ ବାହାରେ ଅଛି। ଜଣେ ନିକଟ ସମ୍ପର୍କୀୟ ଏବଂ ପିଲାଦିନର ବନ୍ଧୁଙ୍କ ହଠାତ୍ ଅସୁସ୍ଥତା ଯୋଗୁଁ ତାଙ୍କୁ ଦୁବାଇ ଯିବାକୁ ପଡ଼ିଲା। ସେ ପୂର୍ବରୁ ତାଙ୍କର ଅପରେସନ ସିନ୍ଦୁର ପ୍ରତିନିଧି ଦଳ ନେତା ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ତାଙ୍କ ଅବସ୍ଥା ବିଷୟରେ ଜଣାଇଥିଲେ। ତେବେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ଦେଶ ଗସ୍ତ କରି ଫେରିଥିବା ଅପରେସନ ସିନ୍ଦୁରର ପ୍ରତିନିଧି ମଣ୍ଡଳୀଙ୍କୁ ଭେଟିଛନ୍ତି। ସେ ଅନ୍ତର୍ଜାତୀୟ ମଞ୍ଚରେ ଆତଙ୍କବାଦ ଉପରେ ଭାରତର ମତ ଉପସ୍ଥାପନ କରିବା ପାଇଁ ପ୍ରତିନିଧିମାନଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ଏ ବୈଠକରେ ସାଂସଦ, ପୂର୍ବତନ ସାଂସଦ ଏବଂ ପ୍ରଖ୍ୟାତ କୂଟନୀତିଜ୍ଞମାନେ ଯୋଗ ଦେଇଥିଲେ, ଯେଉଁମାନେ ସମ୍ପ୍ରତି ଅନେକ ଦେଶ ଗସ୍ତ କରି ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ଏ ବୈଠକ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ 7 ଲୋକ କଲ୍ୟାଣ ମାର୍ଗରେ ଅନୁଷ୍ଠିତ ହୋଇଥିଲା। ଏହି 7 ଜଣ ପ୍ରତିନିଧି ଦଳରେ ସମସ୍ତ ଦଳର ସାଂସଦଙ୍କ ସହିତ ପୂର୍ବତନ ସାଂସଦ ଏବଂ ଅଭିଜ୍ଞ କୂଟନୀତିଜ୍ଞ ମଧ୍ୟ ସାମିଲ ଥିଲେ। ସେମାନେ ସମସ୍ତେ ଗସ୍ତର ଅଭିଜ୍ଞତା ବାଣ୍ଟିଥିଲେ ଏବଂ ବିଭିନ୍ନ ରାଷ୍ଟ୍ରରେ ଭାରତର ଦୃଷ୍ଟିକୋଣ ଏବଂ ମୂଲ୍ୟବୋଧକୁ କିପରି ଦୃଢ଼ ଭାବରେ ଉପସ୍ଥାପନ କରିଥିଲେ, ତାହା ବ୍ୟାଖ୍ୟା କରିଥିଲେ। ପ୍ରତିନିଧିମାନେ କହିଛନ୍ତି ଯେ ସେମାନଙ୍କର ବିଦେଶ ଗସ୍ତରେ ସେମାନେ ଆତଙ୍କବାଦ ବିରୁଦ୍ଧରେ ଭାରତର କଠୋର ଆଭିମୁଖ୍ୟ ଏବଂ ବିଶ୍ୱ ଶାନ୍ତି ପ୍ରତି ଭାରତର ଗଭୀର ପ୍ରତିବଦ୍ଧତାକୁ ପ୍ରମୁଖ ଭାବରେ ଉଜ୍ଜଳ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।